ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଖାଇକି ବସିଛି। ମୁଁ ଗାଁକୁ ଆସିଛି। କାଲି ସୂର୍ଯ୍ୟପରାଗ ଥିଲା। କେଉଁ କେଉଁମାନେ ସବୁ ସୂର୍ଯ୍ୟପରାଗ ଦେଖିଛ, ମୋତେ ସବୁ କହିବ କମେଣ୍ଟସରେ। କିନ୍ତୁ ମୁଁ କାଲି ସୂର୍ଯ୍ୟପରାଗ ଦେଖିନି। ମୋର 2 ଡେଜ୍ ହେଲାଣି ଉପାସ। ସୋମବାର ଉପାସ ଥିଲା, ମୁଁ ସୋମବାର କିଛି ଖାଇନଥିଲି। ଆଉ କାଲି ତ ସୂର୍ଯ୍ୟପରାଗ ଆପଣମାନେ ଜାଣିଥିବେ, ଆପଣମାନେ ବି କେହି କିଛି ଖାଇନଥିବେ। ଆଉ ଯେହେତୁ ଖାଇନଥିଲୁ, ତ ସେଥିପାଇଁ ଆଜି ମୁଁ ଭାତ ଖାଇବି। ଭାବିଛି ଆଜି ପଖାଳ ଭୋଜିଟା କରିବି ବୋଲି। ଆଉ ପଖାଳ ଭୋଜିରେ ଆଜି କ'ଣ କ'ଣ ସବୁ ଆଇଟମ୍ ରହିବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ thank you, କାହିଁକିନା ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଚାଲ ଦେଖିବା ଆମ ବାଡ଼ିରେ ମୋ ନାନୀ କ'ଣ କରୁଛି। ଏ ଦେଖ, ସିଏ ଶାଗ ତୋଳୁଛି। ଆଜି ପଖାଳ ଖାଇବ। ପୁରା ଡଲା ଫୁଲ କରିସାରିଲାଣି, ଶାଗ ସବୁ ସରେଇ ସାରିଲାଣି।
ଦେଖ, ମୁଁ କେତେ ଶାଗ ତୋଳିଛି। ଆମ ବାଡ଼ିରେ ସବୁ ଚାଷ ହେଇଛି। ଏଇଠି ପୋଇ ଲଗା ହେଇଛି। ଏଇଟା କଖାରୁ ଗଛ। ଦେଖିବା ଚାଲ, ଆମ ଲଙ୍କା ଗଛରେ ଲଙ୍କା ହେଇଛି କି ନାହିଁ ନବା। ଲଙ୍କା ହେଇଛି। ଦେଖ, କଣ୍ଢେଇ କେତେ ଲଙ୍କା ତୋଳିଲାଣି। ଦେଖି କେତେ ତୋଳିଲାଣି। ଦେଖ, କେତେ ସାରା ଲଙ୍କା ହେଇଛି। ଥାଉ ଥାଉ, ସେତିକି ଥାଉ, ଆଉ ତୋଳନା, ଏତିକି ହେଇଯିବ। ତମମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ନା, ଯେଉଁ ବର୍ଷା ହେଉଥିଲା, ଆମର କେତେ ଗାଈ ଅଛନ୍ତି ବୋଲି ଗାଁରେ। ଦେଖ, ଆମର ଏଇଠି ଗୋଟେ କଦଳୀ ବି ହେଇଛି। ଦେଖ, ଆମର କେତେ ସାରା। ଏଇଠି ବି ଆମର ଆଉ ଗୋଟେ ବାଡ଼ି ଅଛି। ଦେଖ, ଆମର କେତେ ଗାଈ, ଦେଖ ସବୁ ବନ୍ଧା ହେଇଛନ୍ତି। ଯାଇହେବନି ସେଇଠିକି। ଦେଖ, ମାଙ୍କଡ଼ ମାନେ କେତେ ଆସିଛନ୍ତି ଗାଁକୁ। ତମମାନଙ୍କୁ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଗାଁରେ ମାଙ୍କଡ଼ ଆସୁଛନ୍ତି ବୋଲି। ଦେଖ, କେତେ ମାଙ୍କଡ଼ ସେଇଠି ସବୁ ଅଛନ୍ତି। ସେଇଠି ବସିଛନ୍ତି, ସେ ଘର ଭିତରେ ବି ବସିଛନ୍ତି ବହୁତ ସାରା ମାଙ୍କଡ଼। ଦେଖ, ଆମର କେତେ ଗାଈ। ଦେଖ, ଆମର ଧାନ ଚାଷ ହେଇଛି ସେଇଠି। ଆମ ଗଛରେ ଲେମ୍ବୁ ହେଇଛି। ଫାର୍ଷ୍ଟ ଟାଇମ୍ ଏ ଗଛରେ ଲେମ୍ବୁ ହେଇଛି। ଦେଖ। ଦେଖ, ଆମ କଲରା ଗଛ ଏଠି ଲଗା ହେଇଛି। ଦେଖ, ଏଥିରେ କଲରା ହେଇଛି। ଦେଖ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ବହୁତ ସାରା କଲରା ହେଇଛି। ଏ ଦେଖ, କଲରା ହେଇଛି ଏଇଠି। ଦେଖ, ଏଇଠି ଆମର ମିନି ପ୍ଲାଣ୍ଟ ଲଗା ହେଇଛି, ସେଇଠି କଲରା ହେଇଯାଇଛି। ହଁ, ଏଇଠି ଆମ ବାଛୁରୀ ମାନେ ବନ୍ଧା ହେଇଛନ୍ତି। ଆଜି ପଖାଳଟା ଖିଆ ହେବ ବୋଲି ଦେଖ, ଭେଣ୍ଡି ଗୋଟା ଭଜା ଆଉ କଲରା ଗୋଟା ଭଜା ବୋଲି ମା କାଟିକି ରଖିଛି ଭେଣ୍ଡି ଆଉ କଲରା। ବିରି ଚୁରା ହେଉଛି ଏବେ। ବିରି ଚୁରୁଛନ୍ତି ଆମ ଟିକି ମା। ଦେଖ କେମିତି ଚୁରା ହେଉଛି। ଦେଖ, ଯେଉଁ ଭେଣ୍ଡି ଗୋଟା ଭଜା ହେବ, ୟା ଭିତରେ ଏଇ ମସଲାଟା ପଶିବ। ଏଇଟା ସବୁ କ'ଣ କ'ଣ ପଡ଼ିଛି ଏ ମସଲାରେ?
ସୋରିଷ, ରସୁଣ, ବଡ଼ି, ଜିରା।
ଦେଖ, ସୋରିଷ, ରସୁଣ, ବଡ଼ି, ଲଙ୍କା, ହଳଦୀ, ଜିରା ଆଉ ଏଇଟା ସୋରିଷ ତେଲ ପଡ଼ି ଏଇଟା ପାଗ ହେଇକି ୟା ଭିତରେ ଦିଆହେବ। ଆଉ ତାପରେ ଏଇଟାକୁ ଗୋଟା ଭଜା ହେବ। ଦେଖ, ଏଇଟା କେମିତି ଦିଆହେଉଛି। ଆରେ, ଛୋଟ ଛୋଟ କଲରା ଦେଲୁନି।
ଆଉ ନାହିଁ ବା, ବଡ଼ ଏଇ ଏଥର କରୁଛି, ବଡ଼ ଛୋଟ ନାହିଁ।
ସବୁ ପଡ଼ିଲା, ଉଠେଇନେ।
ଦେଖ, ମୁଁ କରିଦେଲି। ଏବେ ଗୋଟେ କଲରା ଉପରେ ଟ୍ରାଏ କରିବା, ଦେଖିବା କଲରାରେ କେମିତି ଦେବା। ଏଇଟା କେଉଁଠି କଟା ହେଇଛି ଯେ? ଦେଖ, କଲରାଟା ଏମିତି କାଟିବ, ଏଇଟା ପୁରା ଏଇଟା କାଟିଦେବ, ମଝିଟା ଏମିତି ରହିବ, ୟା ଭିତରେ ଦେବା। ଆରେ, ଇଏ କ'ଣ ପଶୁନି କ'ଣ?
ଖପରା ଗୁଡ଼ା ଚୁଲିରେ ପକେଇ ଦଉଛି, କାଢିବା ନା ଧରୁନି।
ଦେଖ,
ତା ଦେହରେ ଭେଣ୍ଡି ଦଉନ।
ପାଖକୁ ଆଣେ। ସବୁ କମ୍ପ୍ଲିଟ୍ ହେଇଗଲା। ଆରେ, ଏଇଥିରେ ଦିଆ ହେଇନି। ଦେଖ, ସବୁ କମ୍ପ୍ଲିଟ୍ ହେଇଗଲା। ଏଇଟା କେମିତି ଭଜା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ, କିଛି ମସଲା ବଳିଗଲା ବୋଲି ଆଉ ଥରେ ପୋଟଳ କଟା ହେଉଛି। ଦେଖ କେମିତି କଟା ହେଉଛି ସେଇଟା। ତାକୁ କାଟିକି ଏମିତି କରିଦେବ, ବାସ୍, ୟା ଭିତରେ ମସଲା ଦିଆଯିବ। ଦେଖ କେମିତି ଭଜା ହେଉଛି।
ପକେଇ ଦଉଛୁ ଚୁନାଟାକୁ।
ଦେଖିଲୁ ତାକୁ କଲୁ କ'ଣ କରିଦେଇ ଯାଇଛି ତାକୁ ଗ୍ୟାସ୍।
ବହୁତ ଦେଇଛି ତ।
ଦେଖ, ଆମର ଚୁନା ମାଛ ଭଜା ଚାଲିଛି। ଏଇଟା ବଡ଼ ମାଛ ଭଜା ହେଇକି ରହିଛି। ଦେଖ କେତେ ସୁନ୍ଦର ଭାବରେ ମାଛ ଭଜା ଚାଲିଛି। ଦେଖ। ଦେଖ, ଆମ ଶାଗ ଭଜା ହେଇ ସାରିଲାଣି, ଏବେ ଖାଇବା ବଢ଼ା ହବ। ଦେଖିବା ଆଜି ପଖାଳ ଭାତରେ ସବୁ କ'ଣ କ'ଣ ଆଇଟମ୍ ଅଛି। ଆଉ ଲୁଣ ଦେଲୁ। ବଡ଼ ଜାଗାଟା ନ ଦେଇକି କେଡ଼େ ଜାଗାଟା ଦେଇଛି।
ଆହୁରି ଗୋଟେ ବଡ଼ ଜାଗା କହୁଥାନ୍ତି। ସେତିକି ଦଳ ବାସିବ।
ଦେଖ, ସବୁ ରେଡ଼ି ପଖାଳର ଆଇଟମ୍। ସିଏ ମାଛ ଖାଇବ ବୋଲି ଦୂରେଇକି ଖାଉଛି, କାହିଁକିନା ମୁଁ ମାଛ ଖାଏନି। ଏମାନେ ବି ସବୁ ମାଛ ଆଇଟମ୍। ଆମେ 2 ଜଣ ଖାଲି ଖାଇବୁ। ଆଉ ହେଲା ଟମାଟୋ ଦଳା, ଶାଗ ଭଜା, ଭେଣ୍ଡି ପୋଟଳ କଲରା ଗୋଟା ଭଜା, ଆଳୁ ଦଳା,
ଏଇ ସଞ୍ଜୁ, ଏ ଲୁଣ ଲଙ୍କା ଏଇଠି ଦେଲୁନି, ରସୁଣ ଦି ଫାଳ ପକା।
ପଖାଳ ଭାତ।
ଖାଇବ କଣ ସେ?
ଦେଖ, ସବୁ ଖାଇବା ଚାଲିଛି।